ଜମି ବିକ୍ରିରେ ବ୍ୟାପକ ଜାଲିଆତି, ଠକେଇର ଶିକାର ହେଲେ ଜମି ମାଲିକ, ସନ୍ଦେହରେ ଉପନିବନ୍ଧକ କାର୍ଯ୍ୟାଳୟର କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସ୍ଥିତ ଉପନିବନ୍ଧକ କାର୍ଯ୍ୟାଳୟରେ। ଏଭଳି ଜାଲିଆତି ଯାହାକି ନ ଦେଖିଲେ ବିଶ୍ୱାସ କରିପାରିବେନି। ଜାଲ ଦସ୍ତଖତ କରି ବିକ୍ରି କରିଥିବା ପଛପଟ ଜମିକୁ ଘର ଆଗପଟ ବିକ୍ରି କରିଥିବା ବଦଳାଇ କବଳା କରି ନେଇଥିବା ଅଭିଯୋଗ କରିଛନ୍ତି ପଟ୍ଟାମୁଣ୍ଡାଇ ଦୋସିଆ ଗ୍ରାମର ମହେଶ୍ୱର ସ୍ୱାଇଁ। ନିଜର କିଛି କାରଣବଶତଃ ନିଜ ନାମରେ ଥିବା 28 ଡିସମିଲ ଜମିରୁ 6 ଡିସମିଲ ଜମି ବୈକୁଣ୍ଠକୁ ବିକିଥିଲେ। କିନ୍ତୁ ପୂର୍ବରୁ ଯୋଜନା ମୁତାବକ ଜମି କବଲାରେ ଦିଗ ନ ଦର୍ଶାଇବା, ଟ୍ରେସ୍ ବଦଳାଇବା ଏବଂ ମହେଶ୍ୱରଙ୍କ ଜାଲି ଦସ୍ତଖତ କରି ମହେଶ୍ୱରଙ୍କର ଅନ୍ୟ ଜମିକୁ କବଲା କରି ନେଇଯାଇଥିବା ସାର୍ଟିଫାଏଡ୍ ନକଲରୁ ଜାଣିବାକୁ ପାଇଲେ ମହେଶ୍ୱର। ଏବଂ ଏସବୁ ଘଟଣାରେ ପଟ୍ଟାମୁଣ୍ଡାଇ ଉପନିବନ୍ଧକ କର୍ମଚାରୀଙ୍କ ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ମାତ୍ର କେଇଦିନ ଭିତରେ ଜମି ପଟ୍ଟା କିପରି ମିଳିଗଲା ତାହା ମଧ୍ୟ ସନ୍ଦେହରେ। ଶୁଣି ନିଅନ୍ତୁ ମହେଶ୍ୱରଙ୍କ ଅଭିଯୋଗ।
ବୈକୁଣ୍ଠ ବାବୁ ଯେଉଁ ପ୍ରଥମ କାଗଜ କିଣିଛନ୍ତି, ସେ କାଗଜଟାରେ ମଧ୍ୟ ବୈକୁଣ୍ଠ ବାବୁଙ୍କର ଦସ୍ତଖତ ନାହିଁ, ଏଇଟା ଫର୍ଜରୀ ଦସ୍ତଖତ ମଧ୍ୟ ହେଇଛି। ତେଣୁକରି ମୁଁ ସେ ଯାଇକରି ସାଙ୍ଗେ ସାଙ୍ଗେ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଲି ଏବଂ ବଡ଼ବାବୁଙ୍କୁ ପଚାରିଲି। ବଡ଼ବାବୁ କହିଲେ, ଆଉ ଆପଣ କ'ଣ ମୋତେ ଡାକିନଥିଲେ? ମୁଁ ମନକୁ ମନ ଯାଇଥିଲି। ମୁଁ କହିଲି, ବାହାର କଲେ ସେ ଦରଖାସ୍ତ, ତା ଦରଖାସ୍ତରେ ମଧ୍ୟ ଫର୍ଜରୀ ହେଇଛି। ମୁଁ ଦେଖିଲି ଏ ଦସ୍ତଖତ ମୋର ନୁହଁ। ମୁଁ ତାଙ୍କ ସବ୍ ରେଜିଷ୍ଟ୍ରାରଙ୍କ କତିକି ଡାକିଲି। ନେଇକରି ଗଲା ପରେ ସବ୍ ରେଜିଷ୍ଟ୍ରାର ତାଙ୍କୁ କହିଲେ ନା ଏଇଟା ଆପଣଙ୍କ ଦସ୍ତଖତ ନୁହଁ, ଆଉ ଏଇଟା ତ ହେଇଛି, ଆଉ ଆପଣ ଗୋଟେ କାମ କରନ୍ତୁ, ଗୋଟେ କମ୍ପ୍ରମାଇଜ୍ କରିଦିଅନ୍ତୁ। ମୁଁ କହିଲି, କମ୍ପ୍ରମାଇଜ୍ କ'ଣ ଆଧାର ହେବ, କେମିତି ଆଜ୍ଞା ହେଇପାରିବ? ନା, ଯଦି ନ ହେଇପାରିବ ଆପଣ ଯାଉନାହାନ୍ତି, ଆମ ନାଁରେ କେସ୍ କରିବେ।
କାର୍ଯ୍ୟାଳୟରେ ଜମି ରେଜିଷ୍ଟ୍ରି ହେବା କଥା, ହେଲେ କିପରି ମହେଶ୍ୱରଙ୍କ ଘରେ ଯାଇ ରେଜିଷ୍ଟ୍ରି ହେଲା? କିପରି ରେଜିଷ୍ଟ୍ରି କବଲାରେ ଦିଗ ଦର୍ଶାଗଲାନି? କିପରି ରେଜିଷ୍ଟ୍ରି କବଲା ଏବଂ ଟ୍ରେସ୍ କିପରି ମହେଶ୍ୱରଙ୍କ ଦସ୍ତଖତ ନ ରହି ଅଲଗା ଦସ୍ତଖତ ରହିଲା ବୋଲି ପ୍ରଶ୍ନ କରିବା ସହିତ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ମୋତେ ନ୍ୟାୟ ଦିଅନ୍ତୁ ବୋଲି କହିଛନ୍ତି ମହେଶ୍ୱର। ଏବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି ମହେଶ୍ୱରଙ୍କୁ। Bureau report, Odia news today.